କହୁଛନ୍ତି ଭାଇ ସହିତ ସମ୍ପର୍କ ନାହିଁ। ଏଣେ ଭାଇର ଘର ଛାତ ଉପରେ ନିଜେ ଠିଆ ହୋଇଛନ୍ତି। ଖାଲି ଠିଆ ହୋଇନାହାନ୍ତି, ତାଙ୍କ ବେକକୁ ଦେଖନ୍ତୁ। ବେକରେ ଦୁଇ ଦୁଇଟି ସୁନା ଚେନ୍ ପକାଇଛନ୍ତି। ଗୋଟିଏ ଶିକୁଳି ଭଳି ଦେଖାଯାଉଥିବା ବେଳେ ଆରଟି ବି ସେଇଭଳି ଜଣାପଡୁଛି। ଏ ବ୍ୟକ୍ତି ହେଉଛନ୍ତି ବୈକୁଣ୍ଠ ଚାନ୍ଦ, ଜଗବନ୍ଧୁ ଚାନ୍ଦଙ୍କ ବଡ଼ ଭାଇ। ଏ ଘରଟିକୁ ଦେଖନ୍ତୁ ଆଉ ଏ ବ୍ୟକ୍ତିଙ୍କ ବେକକୁ ଦେଖନ୍ତୁ। ଲାଗୁଛି କି ଏଇଭଳି ବ୍ୟକ୍ତି ଏମିତି ଗୋଟିଏ ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବେ? କଣ ଏ ଧନ ସତ୍ ଉପାର୍ଜିତ ଧନ ନା ତାଙ୍କ ସାନ ଭାଇର ପାପ ଧନ? ଆଉ ଅନ୍ୟପଟେ ଆଜି ତାଙ୍କୁ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ ତାଙ୍କ ସାନ ଭାଇ ସହିତ ତାଙ୍କର କୌଣସି ବି ଲିଙ୍କ ନାହିଁ।
ମୋର ମୁଁ ବଡ଼, ସିଏ ସାନ।
ସାନ ଭାଇ।
ସାନ ଭାଇ।
ସାନ ଭାଇ।
ଆଚ୍ଛା, କିନ୍ତୁ ଆପଣଙ୍କ ଫ୍ୟାମିଲି ସହିତ କିଛି?
ନା।
ମାନେ ଆକ୍ଚୁଆଲି ମାନେ କେବେଠୁ ଫ୍ୟାମିଲି ସହିତ ତାଙ୍କର ଲିଙ୍କ?
ବହୁତ ଦିନ ହେଲାଣି।
ତେବେ ପ୍ରଶ୍ନ ଉଠୁଛି, ସେ କ'ଣ ଏଭଳି ଚାକିରି କରୁଛନ୍ତି ଯେ ଏତେ ବଡ଼ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି? ଆଉ ଅନ୍ୟପଟେ ତାଙ୍କ ବେକର ସୁନା ଚେନ୍ ହିଁ କହିଦେଉଛି କେଉଁଭଳି କନେକ୍ସନ ରହିଛି ତାଙ୍କର ତାଙ୍କ ସାନ ଭାଇ ସହିତ। ଯଦିଓ ଏନେ କୌଣସି ସେ ସ୍ୱୀକାର କରୁନାହାନ୍ତି କିମ୍ବା କୌଣସି ପ୍ରମାଣ ନାହିଁ, କିନ୍ତୁ ତଥାପି ବି ସେ ସନ୍ଦେହ ଘେରରେ ଅଛନ୍ତି। ସେ କହୁଥିଲେ ତାଙ୍କ ସାନ ଭାଇ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଅପରପକ୍ଷରେ ଏହି ଫଟୋଟି ହିଁ କହିଦେଉଛି ଯେ ସାନ ଭାଇ ଛାତ ଉପରେ ଠିଆ ହୋଇଛନ୍ତି ଆଉ ନିଶ୍ଚିତ ଭାବେ ତାଙ୍କ ସାନ ଭାଇ ସହିତ ତାଙ୍କର ସମ୍ପର୍କ ରହିଛି। ତେବେ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାରର ନୀରବ ହୋଇଯାଇଛି ଅର୍ଚ୍ଚନାଙ୍କ କେସ୍ରେ। ଆଉ ଅର୍ଚ୍ଚନାଙ୍କ ବିରୋଧରେ ମଧ୍ୟ ଅନ୍ୟପଟେ ଲାଗିଛି ପୋଲିସ ତରଫରୁ ସଙ୍ଗୀନ ଦଫା। ତାଙ୍କ ବିରୋଧରେ ଆଇପିସି ଦଫା 341, 324, 324, 354, 370, 386, 387, 388, 389, 419, 420, 465, 506, 120B ଓ IT ଆକ୍ଟରେ ବି ମାମଲା ରୁଜୁ କରାଯାଇଛି। ତେବେ ଏତେ ଗୁଡ଼ାଏ ଦଫା ଲାଗିବା ପରେ ବି କ'ଣ ରହିଛି ପୋଲିସର ତଦନ୍ତରେ ଅଗ୍ରଗତି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।